ସାକ୍ଷୀ ନ୍ୟୁଜ୍ର ରୋକ ଠୋକ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସେଦିନ ଥିଲା ଜନ୍ମାଷ୍ଟମୀ। ମନ୍ଦିରକୁ ଯାଇଥିଲି, ଧାଡ଼ିରେ ଠିଆ ହେଇଥିଲି। ମୋ ଆଗରେ ଜଣେ ଭଦ୍ର ବ୍ୟକ୍ତି ଠିଆ ହେଇଥିଲେ। କ'ଣ ତାଙ୍କ ମନକୁ ଆସିଲା, ହଠାତ୍ ମୋତେ କହିଲେ, ଆଜ୍ଞା ସତ କହିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନ ଯେମିତି ଚାଲିଛି, ତାଙ୍କ ଭଳି ଆଉ ଜଣେ ଦକ୍ଷ ପ୍ରଧାନମନ୍ତ୍ରୀଟି ମିଳିବା ମୁସ୍କିଲ ବର୍ତ୍ତମାନ। ତାଙ୍କ କଥା ଶୁଣିଲେ ମୁଁ କିଛି କହିଲିନି, ନୀରବ ରହିଲି। ସେ ବୋଧେ ମୋ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ନୀରବ ରହିବା ଦେଖି ସେ ପୁଣି ପଚାରିଲେ, ଆଜ୍ଞା ମୁଁ କ'ଣ କିଛି ଭୁଲ କହିଲି? ମୁଁ ଟିକେ ହସିଥିଲି। ମୁଁ କହିଲି, ଆପଣ ମନ୍ଦିରକୁ ଆସିଛନ୍ତି, ଠାକୁର ପୂଜା କରି ଯାଆନ୍ତୁ, କାହିଁକି ଏଇଟା ରାଜନୀତି ଆଲୋଚନା ପାଇଁ ଠିକ ଜାଗା ନୁହେଁ, ଆପଣ ପୂଜା କରି ଯାଆନ୍ତୁ। ମୋ ଜବାବଟା ତାଙ୍କୁ ଭଲ ଲାଗିଲାନି। ସେ ସିଧା ମତେ କହିଲେ, ଆଜ୍ଞା ମୋ କଥାଟା ଆପଣଙ୍କୁ ଅଡୁଆ ଲାଗୁଥିବ, କିନ୍ତୁ ମୋଦିଙ୍କ ଭଳି ଜଣେ ଦକ୍ଷ ଶାସକ ଆଉ ମିଳିବେନି, ଆଉ ତୃତୀୟ ପାଳି ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ମୁଁ ଦେଖିଲି, ମୁଁ ଯଦି ୟାଙ୍କ କଥାରେ ବ୍ରେକ୍ ନ ମାରିବି, ଇଏ ଆଗକୁ ବଢ଼ି ଚାଲିବେ। ମୁଁ ତାଙ୍କୁ ଜବାବ ଦେବି, କ'ଣ ଦେବି କିଛି ସମୟ ଭାବିଲି। ତାପରେ ମୁଁ କହିଲି, ଆପଣ କ'ଣ ଭାବୁଛନ୍ତି ବିଜେପିକୁ ସମର୍ଥନ କରୁଥିବା ଲୋକମାନଙ୍କ ମନରେ ଗୋଟେ ବିରାଟ ଭ୍ରମ ରହିଛି, ଆଉ ସେ ଭ୍ରମ ହେଉଛି ନରେନ୍ଦ୍ର ମୋଦି ହିଁ ଏକମାତ୍ର ଜଣେ ଦକ୍ଷ ବ୍ୟକ୍ତି ଯାହାଙ୍କ ସାମ୍ନାରେ ଆଉ କୌଣସି ବ୍ୟକ୍ତି। ମୁଁ ବୁଝିପାରୁନି ବିଜେପି ମନରେ ଏମିତି ଗୋଟେ ଭାବନା କାହିଁକି ଆସୁଛି। ଦେଶରେ 140 କୋଟି ଜନତା ଅଛନ୍ତି, ତାଙ୍କ ଭିତରେ କ'ଣ ନରେନ୍ଦ୍ର ମୋଦି ଏକମାତ୍ର ଜଣେ ଯୋଗ୍ୟ ବ୍ୟକ୍ତି? କଥାଟା ସମସ୍ତଙ୍କୁ ଅଡୁଆ ଲାଗୁଥିବ ନିଶ୍ଚିତ ରୂପେ, କିନ୍ତୁ ଏ ଭ୍ରମରେ ରହିବା ଉଚିତ ନୁହେଁ। ସତ କଥା ହେଉଛି, ମୋଦିଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାରୀ ବୋଧିହୁଏ ଖୁବ୍ କମ ଲୋକ ଥିବେ ଭାରତ ବର୍ଷରେ। ସାରା ଭାରତ ବର୍ଷରୁ ଏକମାତ୍ର ମୋଦି ଯିଏ ଗର୍ବ ଏବଂ ଅହଙ୍କାରର ପାହାଡ଼ ଉପରେ ଅଛନ୍ତି। ଆପଣ ଚୁପ୍ ରୁହନ୍ତୁ, ମନ୍ଦିରକୁ ଆସି ରାଜନୀତି କରନ୍ତୁନି। ତ ମୋ କଥାରେ ସେ ଟିକେ ଅସହିଷ୍ଣୁ ହେଲେ, କିନ୍ତୁ ଆଉ ଅଧିକ ଆଲୋଚନା କଲେନି। କଥାଟା ହେଉଛି, ବାସ୍ତବରେ କ'ଣ ମୋଦି ଦକ୍ଷ? ତାଙ୍କ ଭଳି ଦକ୍ଷ ଶାସନ ଆଉ କେହି କରିପାରିବେନି? ଠିକ ଏମିତି ଏକ ଭ୍ରମ ସୃଷ୍ଟି ହେଇଥିଲା ନେହେରୁଙ୍କ ପରଲୋକ ପରେ ପରେ। ସେତେବେଳର ଲୋକମାନେ ଭାବିଥିଲେ ନେହେରୁ ଚାଲିଗଲେ ଭାରତ ଭାସିଗଲା। ତ ଭାରତ କଣ ଭାସି ଯାଇଛି? ନେହେରୁଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ଆସିଲେ, ଦେଶକୁ ଶାସନ କରିପାରିଲେ ନା ନାହିଁ? ଯେତିକି ଦିନ ରୁହନ୍ତୁ। ତାପରେ ଆସିଲେ ଇନ୍ଦିରା ଗାନ୍ଧୀ। ଦେଶ ରହିଛି, ନେତା ଆସିବେ ଯିବେ, ପ୍ରଧାନମନ୍ତ୍ରୀ ଆସିବେ ଯିବେ, କିନ୍ତୁ ଦେଶ ଯୋଉଠି ରହିବା କଥା ସେଇଠି ରହିବ। ତେଣୁ ମୋଦିଙ୍କ ପରେ ଆଉ କିଏ ପ୍ରଧାନମନ୍ତ୍ରୀ ହବ ତାକୁ ନେଇ ଏତିକି ବେଳୁ କାହିଁକି ଅଙ୍କ କଷା? କଣ ଦରକାର? କିଛି ଦରକାର ନାହିଁ।
ଯେ ଭଲ ଲୋକ ସେ କ୍ଷମତାକୁ ଆସିବ, ଯେ ମନ୍ଦ ଲୋକ ସେ କ୍ଷମତାରୁ ବିଦାୟ ନେବ। ଅଯୋଧ୍ୟାରେ ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହବ। ଶ୍ରୀରାମଙ୍କ ଜନ୍ମଭୂମିରେ ସତ୍ୟ, ଧର୍ମ, ନ୍ୟାୟ ସଦା ଅମଳିନ ରହିଛି, ରହିବ। ରାବଣ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ, ପରିଣାମ କଣ ହେଲା? ଚାଲିଗଲେ। ତେଣୁ ନରେନ୍ଦ୍ର ମୋଦିଙ୍କ କରକମଳରେ ଅଯୋଧ୍ୟାର ଶ୍ରୀରାମଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ଯଦି ମୋଦି ସତ୍ୟ, ଧର୍ମ, ନ୍ୟାୟରେ ଥିବେ, ତାହେଲେ ସେ ପୁଣି କ୍ଷମତାକୁ ଫେରିବେ। କାରଣ ଯୋଉଠି ରାମଚନ୍ଦ୍ର ସେଠି ହନୁମାନ। ଆଉ ହନୁମାନ କେବେ ହେଲେ ଅସତ୍ୟ, ଅଧର୍ମ, ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ। ଆଉ ମୋଦିଙ୍କର ମହାଭେଳିକି ଶାସନ ନିଶ୍ଚିତ ରୂପେ ରସାତଳକୁ ଯିବ, ଏଇଟା ନିଶ୍ଚିତ। ଯିଏ ଅଧର୍ମ କରିଛି ସିଏ ମରିଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଏଇଟା ତ୍ରିବାର ସତ୍ୟ।